ଓଡ଼ିଶା ସରକାର ଆଗରୁ ଯେତିକି ପ୍ରସ୍ତାବ ଦେଇଛନ୍ତି ତାହା କେନ୍ଦ୍ର ସରକାର କାର୍ଯ୍ୟକାରୀ କରିନାହାନ୍ତି। ଓଡ଼ିଶା ସରକାରଙ୍କ ବହୁ ପ୍ରକଳ୍ପ ଆଜି ଯାଏଁ ପଡି ରହିଛି, କର୍ଣ୍ଣପାତ କରୁନାହାନ୍ତି କି ମଞ୍ଜୁର କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଅନେକ ସ୍ୱପ୍ନ ଦେଖାଇଥିଲେ, ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ବି ଦେଖାଇଥିଲେ। ଆମେ ଖୋଜୁଛୁ ବୁଲେଟ୍ ଟ୍ରେନ୍ କାହିଁ? ଜାପାନ ସହାୟତାରେ ବୁଲେଟ୍ ଟ୍ରେନ୍ ଆସିବ, ହେଲେ ଜଳକା ଦେଖାଉଛନ୍ତି କେନ୍ଦ୍ର ସରକାର। ଜଳକା ଦେଖିବା ପାଇଁ କେନ୍ଦ୍ର ସରକାର ମାହିର ବୋଲି କହିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଓଡ଼ିଶା ସରକାର ଆଗରୁ ଯେତେ ପ୍ରସ୍ତାବ ଦେଇଛନ୍ତି ତାକୁ ଶହେକୁ ଶହେ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଛନ୍ତି କି? ଓଡ଼ିଶା ସରକାରଙ୍କର ବହୁ ପ୍ରସ୍ତାବ ରେଳ ବିଭାଗର ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, କର୍ଣ୍ଣପାତ କରୁନାହାନ୍ତି କି ପଇସାଟିଏ ମଞ୍ଜୁର କରିନାହାନ୍ତି। ଦ୍ୱିତୀୟରେ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖାଇଥିଲେ ଭାରତବାସୀଙ୍କୁ, ଅନେକ ପ୍ରତିଶ୍ରୁତି ଦେଇଥିଲେ ବୁଲେଟ୍ ଟ୍ରେନ୍। ଆମେ ଖୋଜୁଛୁ ସେ ବୁଲେଟ୍ ଟ୍ରେନ୍ କେଉଁଠି ଅଛି ବୋଲିକିରି। ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ, ଜାପାନର ସହାୟତାରେ ବୁଲେଟ୍ ଟ୍ରେନ୍ ଚାଲିବ, ଭାରତବାସୀ ଜଳକା ହେଇକରି ନେଇଛନ୍ତି। ତେଣୁ ଜଳକା ଦେଖାଇବା ପାଇଁ ସେ ଭାରତବାସୀଙ୍କୁ ହଉ କି ଓଡ଼ିଶାବାସୀଙ୍କୁ ହଉ, କେନ୍ଦ୍ର ସରକାର ମାହିର।